ବାଂଲାଦେଶ ସହ ସମ୍ପର୍କ ବଢ଼ାଉଛି ପାକିସ୍ତାନ। ଭାରତ ବିରୋଧରେ ରଚିଛି ବଡ଼ ଷଡ଼ଯନ୍ତ୍ର। ୟୁନୁସଙ୍କ ପଛରେ ରହି ଭାରତକୁ ହାମଲା କରିବା ମୁନିରଙ୍କ ପ୍ଲାନ୍। ସବୁ ଚେଷ୍ଟା ବିଫଳ ହେଲା ପରେ ୟୁନୁସଙ୍କୁ କରିଛନ୍ତି ମୋହରା। ଗତ କିଛିଦିନ ଧରି ପାକିସ୍ତାନ ଏବଂ ବାଂଲାଦେଶ ସମ୍ପର୍କରେ ସୁଧାର ଆସିବାରେ ଲାଗିଛି। ପାକିସ୍ତାନ ଅଧିକାରୀମାନେ ଲଗାତାର ଭାବରେ ବାଂଲାଦେଶ ଗସ୍ତ କରୁଛନ୍ତି। ଏବେ ପାକ୍ ନୌସେନାର ଏକ ଯୁଦ୍ଧ ଜାହାଜ ଚିତ୍ତାଗଙ୍ଗ ବନ୍ଦରରେ ପହଞ୍ଚିଛି। ଏନେଇ ବାଂଲାଦେଶ ନୌସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ବାଂଲା ନୌସେନା କହିଛି ଯେ ପାକିସ୍ତାନର ଯୁଦ୍ଧ ଜାହାଜ ପିଏନ୍ଏଫ୍ ସେଫ୍ ସଦ୍ଭାବନା ଯାତ୍ରା ପାଇଁ ଚିତ୍ତାଗଙ୍ଗ ବନ୍ଦରରେ ପହଞ୍ଚିଛି। ଏହି ସମୟରେ ବାଂଲାଦେଶ ପକ୍ଷରୁ ପାକ୍ ଜାହାଜକୁ ଭରପୁର ସ୍ୱାଗତ କରାଯାଇଛି। ଉଭୟ ଦେଶ ମଧ୍ୟରେ କିଛି ଯୁଦ୍ଧାଭ୍ୟାସ ହୋଇପାରେ ବୋଲି କୁହାଯାଉଛି। ଏହି ଜାହାଜଟି କ୍ୟାପ୍ଟେନ୍ ଆଜାଜ ରାଜାଙ୍କ ନେତୃତ୍ୱରେ ପାକିସ୍ତାନରୁ ଯାତ୍ରା ଆରମ୍ଭ କରିଥିଲା। ଏହାକୁ ଜୁଲଫିକର ଶ୍ରେଣୀରେ ନିର୍ମାଣ କରାଯାଇଥିଲା। ତେବେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ପାକିସ୍ତାନ ସରକାର ଏପରି ଗୋଟି ଚାଳନା କରୁଥିବା ଅନୁମାନ କରାଯାଉଛି। ନିଜ ବେଇମାନ ହରକତରୁ କେବେ ବି ପାକିସ୍ତାନ ବର୍ତ୍ତିନି। ତେବେ ଭାରତ ବିରୋଧରେ ଏଭଳି ଏକ ବଡ଼ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ହେଉଛି। କାରଣ ଯୁଦ୍ଧ ଜାହାଜ ପହଞ୍ଚିବା ପୂର୍ବରୁ ପାକ୍ ନୌସେନା ମୁଖ୍ୟ ନବୀନ ଅଶରଫ ବାଂଲାଦେଶରେ ପହଞ୍ଚିଥିଲେ ଏବଂ ଦୁଇ ଦେଶ ଭାରତ ବିରୋଧରେ କିଛି ଷଡ଼ଯନ୍ତ୍ର କରୁଥିବା ଆଲୋଚନା ହେଉଛି। ସୂଚନାଯୋଗ୍ୟ, 1971 ପରେ ଏହା ପ୍ରଥମ ଘଟଣା। ପୂର୍ବରୁ କୌଣସି ବି ପାକ୍ ଜାହାଜ ବାଂଲାଦେଶ ଗସ୍ତ କରିନଥିଲା। ଭାରତ ବିରୋଧରେ ସମସ୍ତ ଯୋଜନା ଫେଲ୍ ହେବା ପରେ ବାଂଲାଦେଶ ଜରିଆରେ ଷଡ଼ଯନ୍ତ୍ର କରିବାକୁ ପାକିସ୍ତାନ ଉଦ୍ଦେଶ୍ୟ କରୁଛି। କିଛି ମାସ ତଳେ ପାକ୍ ସେନାର କିଛି ଅଧିକାରୀ ବାଂଲାଦେଶ ଗସ୍ତ କରିଥିଲେ। ସେମାନେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ସାକ୍ଷାତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ତେବେ ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ପାକିସ୍ତାନକୁ ଦୋହଲାଇ ଦେଇଥିଲା। ଆଉ ପୁଣି କେମିତି ଭାରତକୁ ଘେରିବ, ସେ ପ୍ଲାନ୍ରେ ମୁନିର ସେହବାଜ। ତେବେ ଦେଖିବାକୁ ବାକି ରହିଲା, ପୂର୍ବ ସବୁ ଯୋଜନା ପରି ଏଥର ବି ପାକିସ୍ତାନ ଫେଲ୍ ମାରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।